ନବୀନ ନିବାସରେ ଚାଲିଛି ପ୍ଲାନିଂ, ଖୁବଶୀଘ୍ର ହେବ ନବକଳେବର। ଶଙ୍ଖପତିଙ୍କ ଇସାରାରେ ପଦଯାତ୍ରା କରୁଛନ୍ତି ପ୍ରଣବ ପ୍ରକାଶ ଦାସ। ପୁଣି ପାୱାରକୁ ଫେରିବେ ବବି। ବିଜେଡିକୁ ଅଲୋଡ଼ା ହୋଇଗଲେ କି ପ୍ରଣବ ପ୍ରକାଶ ଦାସ? କାହିଁକି ଦଳରେ ବବିଙ୍କୁ ମିଳୁନି ଗୁରୁତ୍ୱ? ଶଙ୍ଖ ଭବନ ଠାରୁ ଯେ ନବୀନ ନିବାସ ପର୍ଯ୍ୟନ୍ତ ଗୋଟିଏ ଚର୍ଚ୍ଚା, ପାୱାର କରିଡରରେ ବବିଙ୍କର ଆଉ ସେତେଟା ଗୁରୁତ୍ୱ ନାହିଁ। ବିଜେଡିର କର୍ମକର୍ତ୍ତା ସମ୍ମିଳନୀରେ ପ୍ରଣବ ପ୍ରକାଶ ଦାସଙ୍କୁ ମଞ୍ଚ ତଳେ ବସାଇବା ନେଇ ନାନା ରାଜନୀତି ସୃଷ୍ଟି ହୋଇଥିଲା। ଏକଦା ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲାଉଥିବା ପ୍ରଣବକୁ ବିଜେଡି ସୁପ୍ରିମୋ ଦଳରେ ଅଣଦେଖା କରିବା ନେଇ ଅନେକ ପ୍ରଶ୍ନ ଉଠୁଛି। କିନ୍ତୁ ସେ ସବୁକୁ ଖାତିର ନ କରି ନିଜର ଜନସମ୍ପର୍କ ବୃଦ୍ଧି କରିବାରେ ଲାଗିଛନ୍ତି ବିଜେଡି ନେତା ତଥା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ନଭେମ୍ବରରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପଦାକୁ ବାହାରିବା ଏବଂ ଜନସମ୍ପର୍କ ବୃଦ୍ଧି କରିବା, ଡୋର ଟୁ ଡୋର କ୍ୟାମ୍ପେନିଂ କରିବା ନେଇ କୁହାଯାଉଥିଲା। କିନ୍ତୁ ନା ଏପର୍ଯ୍ୟନ୍ତ ନବୀନ ପଦାକୁ ବାହାରିଛନ୍ତି, ନା କୌଣସି ପଦଯାତ୍ରା କରିଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ପ୍ରଚ୍ଛଦ ପଟରେ ରହି ବବି ଦାସ ଶାସନ କରୁଥିବା କଥା ଯାହା ଚର୍ଚ୍ଚା ହେଉଥିଲା, ବୋଧହୁଏ ତାହା ସତ। କାହିଁକି ନା ନଭେମ୍ବର ମାସରୁ ଶଙ୍ଖପତି ନୁହନ୍ତି, ବରଂ ଶଙ୍ଖପତିଙ୍କ ପରମ ଆନୁଗତ୍ୟ ପ୍ରଣବ ପ୍ରକାଶ ଦାସ ମଇଦାନକୁ ଓହ୍ଲାଇଛନ୍ତି। ନିକଟରେ ପିପିଲିରେ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେଇ ସେଠାରେ ନିଜର ଅଭିଭାଷଣ ରଖିଥିଲେ ଏବଂ ନିଜର ନେତା ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ସାଧାରଣ ଜନତାଙ୍କୁ ଆହ୍ୱାନ ଦେଇଥିଲେ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ନବୀନଙ୍କ ଇସାରାରେ କାମ କରୁଛନ୍ତି ପ୍ରଣବ ପ୍ରକାଶ ଦାସ। ନିର୍ବାଚନରେ ପରାଜୟ ପରେ ଯେଉଁ ବବିଙ୍କ ପାୱାରକୁ ନେଇ ଏତେ ଚର୍ଚ୍ଚା ହେଉଥିଲା ଏବଂ ଶଙ୍ଖପତି ନବୀନ ପଟ୍ଟନାୟକ ବବିଙ୍କ ପକ୍ଷ ଛେଦନ କରିଛନ୍ତି ବୋଲି କୁହାଯାଉଥିଲା, ସେଥିରେ କୌଣସି ସତ୍ୟତା ନଥିବା ଏବଂ ସାଧାରଣରେ ଏହାକୁ ନେଇ ଏକ ପ୍ରକାର ଗୁଜବ ସୃଷ୍ଟି କରାଯାଉଥିବା ନେଇ ଚର୍ଚ୍ଚା ଚାଲିଲାଣି। Report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।